ଘର ବରଣ୍ଡା ନୁହଁ ମଠ ନୁହଁ ମଠ ଲୋ, ଉଠ ଉଠ। ଆମ ଦେଶ ତ ଦୂର ବାଟ ଦୂର ବାଟ ଲୋ, ଉଠ ଉଠ। ପ୍ରିୟ, ଶିବ ଆମକୁ ଆସି ବର ଦେଇଗଲେ। ତେବେ ଚାଲ ଆମେ ଘରକୁ ଯିବା।
ନାଇଁ, ଆମେ ଯିବୁନି।
ହଉ, ତମେ ଏଠି କଣ କରିବ?
ଆମେ ତମ ସହିତ ବଣକୁ ଯିବୁ।
ନାଇଁ, ମୁଁ ଏଇ ବଣରୁ କିଛି ପକ୍ଷୀ ମାରି ଆଣୁଛି, ତମେ ଏରାକୁ ନେଇକି ଘରକୁ ଯିବ। ହଉ, ତମେ ଏଠି ବସିଥାଅ, ମୁଁ ଆସୁଛି। ଏଇଥିରେ ଜିଅନ୍ତା ପକ୍ଷୀ ଅଛି ଆଉ ମଲା ପକ୍ଷୀ ଅଛି। ମଲା ପକ୍ଷୀଟାକୁ ଭଲସେ ରୋଷେଇ କରିଥିବୁ, ଆଉ ଏଇ ଜିଅନ୍ତା ପକ୍ଷୀଟାକୁ ଏଇ ସାକିରି ଗାଁରେ ବିକିଦବ। ହଉ, ମୁଁ ଯାଉଛି ଆର ବନକୁ, ତମେ ଘରକୁ ଯାଅ।
କିଏ ତୁ ଦୁଷ୍ଟ? ମତେ ପାର୍ବତୀଙ୍କ ପ୍ରିୟ ଗଲା ପଛେ ପକ୍ଷୀ ମାରୁଛୁ?
ଶୁଣନ୍ତୁ ଏକ ବିଶେଷ ଘୋଷଣା।
ପାର୍ବତୀଙ୍କ ବନ ବୋଲି ଜାଣିନାହୁଁ କି?
ତୋର କିସ ଗଲା, ତୁ ମତେ ପଚାରୁ କାହିଁ?
କଣ କହିଲୁ? ତୋ ବାହୁ ଯଦି ଏତେ ବଳ ଥାଏ, ତାହେଲେ ଆମ ସହ ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଉଚ୍ଚା।
ତୁ ମାରିପାରିଲୁନି? ମତେ ହରେଇ ଦେଖା।
ସେ ଆମକୁ ମାରି ପକେଇଲା।
ଚାଷୀ ପାଖକୁ ଯିବା କହିବା।